ଆମ ବାସ୍ତୁରେ ବା ଆମର ଯଦି ବାସ୍ତୁରେ ଜଳତତ୍ତ୍ୱର ଯଦି ଇନବାଲାନ୍ସ ହୁଏ ବା ଡିଷ୍ଟର୍ବାନ୍ସ ହୁଏ, ଯେମିତିକି ଆମର ନର୍ଥର 0ରୁ 90 ଡିଗ୍ରୀ ଭିତରେ ଆମର ଯଦି କିଛି ଟଏଲେଟ୍ ଆସିବା କି ମାଷ୍ଟର ବେଡରୁମ୍ ଆସିବା ବା ଷ୍ଟେୟାର କେସ୍ ଆସିବା, ଏସବୁ ଜିନିଷ ଗୁଡ଼ାକ ଯଦି ଆମର ଆସେ, ବହୁତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ। ତ ସେଥିପାଇଁ ଆମର ଜବ୍ ରିଲେଟେଡ୍ ଇସ୍ୟୁ ହେବା, ହେଲ୍ଥ ଇସ୍ୟୁ ହେବା, ଏସବୁ ଜିନିଷ ଗୁଡ଼ାକ ବି ଆଜ୍ଞା ହେଇଥାଏ। ତ ମନେ ରଖନ୍ତୁ, ସେମିତି ସାଉଥ ଇଷ୍ଟରେ ଅଗ୍ନିକୋଣରେ ଆପଣଙ୍କର ଯଦି ବ୍ଲାକ୍ କଲର ଆସିବା କି ବ୍ଲୁ କଲର ଆସିବା, କୌଣସି ପ୍ରକାର ଆପଣଙ୍କର ଟଏଲେଟ୍ ହଉ ବା ସିଡ଼ି ଘର ହଉ, ଏସବୁ ଜିନିଷ ଗୁଡ଼ାକ ଆସିଲେ ଆମର ବି ସାଉଥ ଇଷ୍ଟରେ ପଇସା ଗୁଡ଼ାକ ବ୍ଲକ୍ ହୁଏ ବା ଆମେ ଯେକୌଣସି ବେପାରରେ ଥାଉ, ଆମେ ତ ସେଲ୍ କରୁ, କିନ୍ତୁ ସେ ପଇସା ଗୁଡ଼ାକ ରିକଭରି ହୁଏନି। ଯଦି ସାଉଥ ୱେଷ୍ଟଟା ଯଦି ଆପଣଙ୍କ ଏଣ୍ଟ୍ରାନ୍ସ ଥାଏ, ବିଭିନ୍ନ ପ୍ରକାର ସମସ୍ୟା ଗୁଡ଼ାକ କ୍ରିଏଟ୍ କରେ। ଆଉ ସେ ଲୋନ୍କୁ ସୁଝିବା ପାଇଁ ଆପଣଙ୍କୁ ବି ଆହୁରି ବଡ଼ ଲୋନ୍ କରିବା ପାଇଁ ପଡ଼େ ବା ସବୁବେଳେ ଆପଣ ଲୋନ୍ ହିଁ ବୁଡ଼ିକି ରୁହନ୍ତି। ଆଉ ସାଉଥ ୱେଷ୍ଟ ଏଣ୍ଟ୍ରାନ୍ସରେ ଆମର ଡେଭଲପ୍ ହେବା ବହୁତ କଷ୍ଟ ହେଇଥାଏ, ଯୋଉଟାକୁ ଆମେ ନୈଋତ୍ୟ କୋଣ କହିଥାଉ।